ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ପବିତ୍ରା ଏଠି ବେଡ଼୍ ଉପରେ ବେହୋସ ହୋଇକି ପଡ଼ିଛନ୍ତି, ଆଉ ତାଙ୍କ ପାଖରେ ରୋମା ତିଳୋତ୍ତମା ଅଛନ୍ତି। ଆଉ ରୋମା ବସିକି ତାଙ୍କ ମୁଣ୍ଡ ଆଉଁସି ଦେଉଛନ୍ତି, ତିଳୋତ୍ତମା ସେଠି ଛିଡ଼ା ହେଇଛନ୍ତି। ଆଉ ଏପଟେ ସମର ଫୋନରେ ଡକ୍ଟରଙ୍କ ସହିତ କଥା ହେଉଛନ୍ତି। ଡକ୍ଟରଙ୍କୁ ପବିତ୍ରାଙ୍କର କଣ୍ଡିସନ୍ ବିଷୟରେ ପଚାରୁଛନ୍ତି। ତ ତାପରେ ସେ ଫୋନ୍ଟିକୁ ରଖିଦେଇଛନ୍ତି। ତ ଏପଟେ ତିଳୋତ୍ତମା କହୁଛନ୍ତି, ଜାଣିଲ ନା ରୋମା, ଆମକେ ତ ଏମିତି ଲାଗୁଛି କି ସେ ରଙ୍ଗୋଲି ହିଁ ଆମ ଇତି। ତ ରୋମା କହୁଛନ୍ତି, କେମିତି, କ'ଣ ପାଇଁ ତୁମକୁ ଏମିତି ଲାଗୁଛି? ତିଳୋତ୍ତମା କହୁଛନ୍ତି, ଦେଖୁନ ସେ ରଙ୍ଗୋଲି କେମିତି ଜାଣିଲା ସିଢ଼ି ଚଢ଼ିକି ପ୍ରଥମ ରୁମ୍ଟା ଡାହାଣ ପଟରେ ଇତିର ବୋଲିକି, ତ ସେ ଜାଣିଛି ବୋଲିକି ସେ ସେମିତି କହିଦେଲା। ତ ରୋମା କହୁଛନ୍ତି, ମାଉସୀ ଏମିତି ବି ହେଇପାରେ, ଇଏ ଗୋଟେ ସଂଯୋଗ ହେଇପାରେ। ତ ତିଳୋତ୍ତମା କହୁଛନ୍ତି, ସଂଯୋଗ ହେଲେ ବି ସେ ଏତେ ସଠିକ୍ ଭାବରେ ସେ କେମିତି ଜାଣିଲା? ତ ସେତିକି ବେଳେ ସମର କହୁଛନ୍ତି, ବଡ଼ ବାପା ବଡ଼ ଭାଉଜ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ବୁଝିଲ ମାଉସୀ, ଆଉ ସିଏ ଗୋଟେ ସଂଯୋଗ ହେଇପାରେ, କାରଣ ଆମେ ଜାଣିଛୁ ସେ ଯଦି ଇତି ହେଇଥାନ୍ତେ ଆରବଙ୍କ ପ୍ରତି ବି ତାଙ୍କର ଦୟା ଥାନ୍ତା, ଆଉ ସେ ପବିତ୍ରାଙ୍କର କଣ୍ଡିସନ୍ ବି ଦେଖିଥାନ୍ତେ, ସେ ରଙ୍ଗୋଲି ସେ ସେଥିପାଇଁ ଏମିତି ବ୍ୟବହାର କରୁଛନ୍ତି। ତ ତିଳୋତ୍ତମା କହୁଛନ୍ତି, ଏଥିରେ ଆମେ କେବଳ ସେ ଇତିଙ୍କର ପାଇଥିଲେ ଗହଣା, ଆମେ ତ ତାଙ୍କ ଡେଡ଼୍ ବଡ଼ି ପାଇନଥିଲେ ନା। ତ ରୋମା କହୁଛନ୍ତି, ଆଉ ହଁ, ସେ କିଛି ଭାବିବାକୁ ଲାଗିଛନ୍ତି। ତ ଠିକ୍ ସେତିକି ବେଳେ ସମର କହୁଛନ୍ତି, ଆଉ ସିଏ ଗୋଟେ ବମ୍ ବହୁତ ବଡ଼ ବ୍ଲାଷ୍ଟ ହେଇଥିଲା, ସେଥିରେ ଡେଡ଼୍ ବଡ଼ି ଆମେ କେମିତି ପାଇବା ଯେ? ତ ଠିକ୍ ସେତିକିବେଳେ ପବିତ୍ରା ଉଠିକି ବସିଛନ୍ତି, ଆଉ ବସିକି ସେ ଇତିଙ୍କୁ ଖୋଜିବାକୁ ଲାଗିଛନ୍ତି, ମାନେ ରଙ୍ଗୋଲିକୁ ଖୋଜିବାକୁ ଲାଗିଛନ୍ତି। ତ ତାପରେ ସେ କହୁଛନ୍ତି, ଛାଡ଼ ଛାଡ଼ ଛାଡ଼, ଆଉ ସିଏ ବାହାରି ଯିବା ପାଇଁ ବେଡ଼୍ରୁ ଉଠିକି।